ଶ୍ରୀ ଗୁରୁଦେବଙ୍କ ସ୍ତୁତି। ଆହେ ପରମ ବ୍ରହ୍ମ ସ୍ୱାମୀ, ଆହେ ସକଳ ଅନ୍ତର୍ଯାମୀ, ଆହେ ନିର୍ଗୁଣ ନିରାକାର, ଆହେ ଅନାଦି ଯୋଗେଶ୍ୱର, ଆହେ ପରମ ପିତା ଗୁରୁ, ଆହେ କାମନା କଳ୍ପତରୁ, ଆହେ ଆରତ ବିନାଶନ, ଆହେ ଶିଷ୍ୟଙ୍କ ଗଣ୍ଠି ଧନ, ଆହେ ପଞ୍ଚଭୂତ କରତା, ଆହେ ଚତୁର ବର୍ଗଦାତା, ଆହେ ଅନନ୍ତ ନାରାୟଣ, ଆହେ ଜ୍ଞାନୀଙ୍କ ଜ୍ଞାନ ରାମ, ଆହେ ଅରୂପ ରୂପ ରାଶି, ଆହେ ଅନାମ ନାମେ ପଶି, ଆହେ କରୁଣା ବାରି ନିଧି, ଆହେ ବିଷ୍ଣୁ ଶଙ୍କର ନିଧି, ଆହେ ସଚିଦାନନ୍ଦ ପ୍ରଭୁ, ଆହେ ପରମାନନ୍ଦ ବିଭୁ, ଆହେ ବ୍ରହ୍ମାଣ୍ଡ କର୍ତ୍ତା ହରି, ଆହେ ଶିଷ୍ୟ ପାଳନକାରୀ, ଆହେ ସଂସାର ସଂହାରକ, ଆହେ ବିପଦ ବିନାଶକ, ଆହେ ସକଳ ରକ୍ଷାକାରୀ, ଆହେ ବିପଦ ଭୟହାରୀ, ଆହେ ପରମ ଆତ୍ମା ରାମ, ଆହେ ଚୈତନ୍ୟ ସନାତନ, ଆହେ ସାଧୁକ ବାସୁଦେବ, ଆହେ ଈଶ୍ୱର ସଦାଶିବ, ଆହେ ପତିତ ଉଦ୍ଧାରଣ, ଆହେ ଭବ ସିନ୍ଧୁ ତାରଣ, ଆହେ ଭବ ତ୍ରିତାପହାରୀ, ଆହେ ବିରାଟ ରୂପଧାରୀ, ଆହେ ସଦର ସ୍ଥଳ ସୂକ୍ଷ୍ମ, ଆହେ ସର୍ବବ୍ୟାପକ ବ୍ରହ୍ମ, ଆହେ କଳପ ଜ୍ଞାନ ରୂପୀ, ଆହେ ଦତ୍ତାତ୍ରେୟ ସ୍ୱରୂପୀ, ଆହେ ଗୋଲୋକବାସୀ ନାଥ, ଆହେ ମୋ ପ୍ରଭୁ ଜଗନ୍ନାଥ, ଆହେ ମୋ ପ୍ରଭୁ ରାମ ରାମ, ଆହେ ମୋ ପ୍ରଭୁ ଶ୍ୟାମ ଶ୍ୟାମ, ଆହେ ମୋ ପ୍ରଭୁ ହରି ହରି, ଆହେ ମୋ ପ୍ରଭୁ ଗିରିଧାରୀ, ଆହେ ମୋ ପ୍ରଭୁ ଜଗତ ଜୀବ, ଆହେ ମୋ ପ୍ରଭୁ ସଦାଶିବ, ଆହେ ମୋ ପ୍ରଭୁ ନିତ୍ୟ ନିତ୍ୟ, ଆହେ ମୋ ପ୍ରଭୁ ସତ୍ୟ ସତ୍ୟ। ଏ ମୁକ୍ତିକାନ୍ତର ପ୍ରଣାମ ଘେନିଣ କରିବ କାରଣ। ଇତି ଶ୍ରୀ ଗୁରୁଦେବଙ୍କ ସ୍ତୁତି ସମ୍ପୂର୍ଣ୍ଣ।